ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ମୁଁ ଆଜି ଏଥିପାଇଁ ଭିଡ଼ିଓ କରୁଛି, କାହିଁକିନା ସେମିତି ଗୋଟେ ନୂଆ ଜିନିଷ ଦେଖିଲି ବୋଲି ଏ ବ୍ଲଗ୍ଟା କରୁଛି। କାହିଁକିନା ସମୁଦ୍ର କୂଳରେ ମୁଁ ଏଇଟା ଖାଲି ସମୁଦ୍ର କୂଳରେ କରିଛି। ଦେଖନ୍ତୁ, ଜାଣିପାରୁଥିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏତେ ସାରା ଜାହାଜ ବି, 10ଟା 20ଟା ଖଣ୍ଡେ ଜାହାଜ ଲାଗିଛି। ଏ ବାପାରେ, ଏ ବାପାରେ, କ'ଣ ଲାଗୁଛି ଦେଖନ୍ତୁ। ମାନେ ଜାହାଜ ଦେଖନ୍ତୁ, କ'ଣ ଲାଗୁଛି ବାପାରେ, କେମିତି ବାଣ ପଡ଼ୁଛି। ବାବା ବାପା, ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସବୁ ଦେଖୁଥିବେ ପୁରୀରେ। ଦେଖନ୍ତୁ, ୱାଓ, କ'ଣ ଲାଗୁଛି। ମାନେ ଏଇଟା ଖାଲି ସି ବିଚ୍ରେ ଦେଖନ୍ତୁ, ମାନେ ଏଟା କିଛି ଆଉ ନାହିଁ, କିନ୍ତୁ ସେ ଜାହାଜକୁ ଲୋକମାନେ ଦେଖିକି ପୁରା ବହୁତ ଖୁସି ହେଇଯିବେ। ଦେଖନ୍ତୁ, କ'ଣ ଲାଗୁଛି ବହୁତ, ମାନେ ଏମିତି ସେମିତି, ମାନେ ଖାଲି ଏମୁଠୁ ସେମୁଠୁ ଯାଉଛି। ୱାଓ, କ'ଣ ଦେଖାଯାଉଛି ଦେଖନ୍ତୁ। ଏ ସମୁଦ୍ର କୂଳ ସି ବିଚ୍ ହେଲେ କିଛି ଆଉ ନାହିଁ, ସବୁ ଭଙ୍ଗା ଭଙ୍ଗି ହେଇଗଲାଣି, କିଛି ଆଉ ନାହିଁ। ଚାଲନ୍ତୁ ଯିବା। ଦୋକାନ ଫୋକାନ ଆଉ କିଛି ନାହିଁ ସି ବିଚ୍ ପାଖରେ। ଦେଖନ୍ତୁ, କିଛି ନାହିଁ, ସବୁ ଭଙ୍ଗା ଭଙ୍ଗି ହେଇଗଲାଣି, କାହିଁକିନା ନୂଆ ପୋଖରୀ ରହୁଛି। ଆଉ କିନ୍ତୁ ପାଣି ଭିତରେ ଯେଉଁ ଜାହାଜ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି ଲାଇଟ୍ ଲାଗିଛି। ଦେଖୁଥିବେ, ଦେଖନ୍ତୁ, କେତେ ସାରା ଲାଇଟ୍ ଦେଖୁଥିବେ। ଆଉ ଅଧିକାଂଶ ସବୁ ଏଇଟା ଫାଙ୍କା ହେଇଗଲାଣି ବି, ମାନେ ଲୋକ ସବୁ କମ୍ ମାନେ ଇଏ ହେଲେଣି। ମାନେ ଭିଡ଼ିଓ ଯେଉଁ ହେଉଥିଲା ଆଉ କିଛି ମାନେ ନାହିଁ। କିନ୍ତୁ ସେ ଯେଉଁ ଲାଇଟ୍ ଦେଖିକି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ଦେଖୁଥିବେ, ଅବି ଯେଉଁ ଲାଇଟ୍ ଲାଗିଲାଣି, ମାନେ ବହୁତ ଖୁସି ଲାଗୁଛି ଏଇଟା ଦେଖିକି। ଦେଖନ୍ତୁ, ଆଗକୁ ଆଉ ଦେଖାଉ ଚାଲନ୍ତୁ। ଭାଇ, ଘୋଡ଼ା ଭାଇ, ଦେଖନ୍ତୁ ସମୁଦ୍ର କୂଳରେ କେତେ ଜୋରସୋରେ ଲହଡ଼ି ମାନେ ହେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ସେ ଜାହାଜ ଗୁଡ଼ା କେତେ ସୁନ୍ଦର ଲାଗୁଛି ଜାଣିଥିବେ। ମାନେ ଭଏସ୍ କିଛି ଶୁଭା ଯାଉନଥିବ, କାହିଁକିନା କେତେ ଜୋର ଲହଡ଼ି ହେଉଛି। ଆଉ ଦେଖନ୍ତୁ ଆମ ଓଟ ଭାଇନା ତାଙ୍କର ବସେଇକି ନେଉଛନ୍ତି, କେତେ ଜୋରସୋରେ ସୁଅ ଆସୁଛି ଜାଣିଥିବେ। ଦେଖନ୍ତୁ, ୱାଓ, ସେ ଜାହାଜ ଦେଖିକି ଜାଣିପାରୁଥିବେ, ମାନେ ଧାଡ଼ିକି ଧାଡ଼ି ଜାହାଜ ପୁରା ଲାଗିଛି। ଆଉ କ'ଣ ଦେଖିକି ଜାଣିପାରୁଥିବେ ଆପଣମାନେ। ୱାଓ, ଏମିତି ବୋଧେ 20-25ଟା ଖଣ୍ଡେ ଜାହାଜ ବୋଧେ ଲାଗିଛି। ତାପରେ ଭୟଙ୍କର ଟାଇପ୍ର ଲାଗୁଛି, ମାନେ ଇଏ ଦେଖନ୍ତୁ। ଆଉ ଆଗ ଅପେକ୍ଷା ବି ଏତେ ଲୋକ ନାହାନ୍ତି, କାହିଁକିନା ସବୁ ଭଙ୍ଗା ରୁଚା ହେଇଗଲାଣି। ଦେଖନ୍ତୁ, ଲାଇଟ୍ ହାଉସ୍ ପୁରା ଲାଗିବ ରହିନା ବର୍ତ୍ତମାନ ପାଇଁ। ୱାଓ ୱାଓ ୱାଓ, କେମିତି ଲାଗୁଛି ଜାଣିପାରିବେ, କେତେ ଜୋରସେ ଲାଗୁଛି। ୱାଓ, ଆରେ ବାବା, ଓଦା ହେଇଛି ରେ। ଖାଲି ଜାହାଜ ଭିଡ଼ିଓ ଆପଣମାନଙ୍କୁ କରିଛି ଟୋଟାଲ, କାହିଁକିନା ସବୁବେଳେ ତ ବ୍ଲଗ୍ କରିଦେଇଛି, ଖାଲି ଜାହାଜ ପାଇଁ ଆପଣମାନଙ୍କୁ ମୁଁ ଏ ବ୍ଲଗ୍ଟା କରିଛି। ଦେଖୁଥିବେ, ଦେଖନ୍ତୁ, ମାନେ ଜାହାଜ ଦେଖିବାକୁ ଆପଣମାନଙ୍କୁ ମାନେ ଏମିତିଆ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖୁଥିବେ। ଦେଖନ୍ତୁ, ୱାଓ, କ'ଣ ଲାଗୁଛି। ସବୁ ବନ୍ଦ ବାନ୍ଦ ହେଇଗଲାଣି। ବର୍ତ୍ତମାନ ପାଇଁ ଆମର ଏଇଠି ଖୋଲା ହେଇଛି। କେତେ କଷ୍ଟରେ ଖାଇବାକୁ ଆମର ମିଳିଲା, ଯାହା ହଉ। ଦେଖନ୍ତୁ, ଭଲ ଭଲ ଚୁଙ୍ଗୁଡ଼ି ବି ଅଛି, ଚିକେନ୍ ପକୋଡ଼ା ବି ଅଛି। ତ ମୁଁ ଅର୍ଡ଼ର କରିଛି ଚିକେନ୍ ପକୋଡ଼ା। ତାପରେ ଚିକେନ୍ ପକୋଡ଼ା ଖାଇସାରିଲା ପରେ ଆମର ଚୁଙ୍ଗୁଡ଼ି ଖାଇବା। ଆଗ ଟିକେ ଦେଖିଦେବା ଟେଷ୍ଟଟା କେମିତିଆ କ'ଣ। ପଛେ ଦେଖିପାରୁଥିବେ ଆମର ଜାହାଜ। ଦେଖନ୍ତୁ, କେତେ ମାଛ ଦେଖନ୍ତୁ, ଜାଣିପାରୁଥିବେ, ମାଛ କଙ୍କଡ଼ା ଦେଖିକି ଜାଣିପାରୁଥିବେ। ୱାଓ, ବଢ଼ିଆ ଲାଗୁଛି। ଆମର ଚିକେନ୍ ପକୋଡ଼ା ଖାଇବା ଚାଲିଛି। ଭଲ ଲାଗୁଛି। ହଉ, ଆପଣମାନଙ୍କୁ ଆଉ ଟିକେ କିଛି ଦେଖାଉଛି। ଚିକେନ୍ ପକୋଡ଼ା ଖାଇଲୁ, ସେ ଯେମିତି ଏ ମାନେ କ'ଣ ସାଦା ଚାଉଳ ପକୋଡ଼ା ଭଳିଆ ଲାଗୁଛି। ଟିକେ ଖାଇକି ଆସିଲୁ। ତାହେଲେ ଟିକେ ଗୁପଚୁପ୍ ଖାଇଦେବା।
କେତେ ମାନେ ବାଦ୍ୟ ଧୂଳି ମୂଳି ସେଠି ଦେଖିବ। ପକୋଡ଼ା ତ ପକୋଡ଼ା ନୁହେଁ ତ, ମାନେ କ'ଣ କହିବି, ଛାଡ଼। ଆମେ ଟିକେ ଗୁପଚୁପ୍ ଖାଇଦେବା, ତାପରେ ଯିବା। ରୋଲ୍ ବି ନେଇକି ଆସିଲି। କ'ଣ କରିବା, ଆସୁଛ ଟିକେ ବୁଲିବାଲି ଦେଇକି ଯିବା। ଆଉ ଏମିତିଆ ମାନେ ସବୁ ଛାଡ଼, ଅଧିକ ଟଙ୍କା ସବୁଠି ମାନେ ନେଉଛନ୍ତି, କିନ୍ତୁ ଖାଇବା ଭଲ ନୁହଁ। ଆଉ ଚାଲନ୍ତୁ ଯିବା ସେଠିକି, ଆମର ଟିକେ ଗୁପଚୁପ୍ ଖିଆଖିଇ କରିଦେଇକି ଯିବା ଭାରି ରୁମ୍କୁ ଆମର। ମାନେ ବଢ଼ିଆ ଲାଗୁଛି ଗୁପଚୁପଟା। 20 ଟଙ୍କା ଖାଇଛନ୍ତି, ପୁଣି ଆଉ 10 ଟଙ୍କା ଖାଇଲେନି। ଚିକେନ୍ ପକୋଡ଼ାଠୁ ଗୁପଚୁପଟା ବହୁତ ମାନେ ବଢ଼ିଆ ଲାଗୁଛି। ସି ବିଚ୍ ପାଖରୁ ଜମା ପକୋଡ଼ା ଫକୋଡ଼ା ଖାଆନ୍ତୁନି, ବେମାରୀ ହେଇଯିବ। ଆଉ ଆସନ୍ତୁ, ଏମିତି ଗୁପଚୁପ୍ ଫୁପଚୁପ୍ ଟିକେ ଖାଇ ଖୁଇ ଦେଇକି ଯାଆନ୍ତୁ। କହିଲି ବନ୍ଦ କରିଦେ। ରାଗ ଲାଗିଲା ତ ଅମୁଲର ଗୋଟେ ପିସ୍ତା ବାଲା ଆଇସ୍କ୍ରିମ୍ ଖାଇଦେଲେ ମଜା ଅଲଗା। ଦେଖନ୍ତୁ, ସେମ୍ ଜାହାଜ ସେ ମଝିରେ ଅଛି। କାହିଁକିନା ଆମେ ଖାଲି ଖିଆ ପିଆ ଏଇଗୁଡ଼ା କରିବା। ଆଉ ଚାଲନ୍ତୁ, ଆଗକୁ ଆହୁରି କିଛି ଦେଖାଉଛି, ଦେଖେଇବି କ'ଣ। ଡାଇରେକ୍ଟ କିଛି ଖିଆ ପିଆ କରିକି ବାହାରି ଯିବା। ଆଉ ଚାଲନ୍ତୁ।